ଗାଁ ଦାଣ୍ଡ ମାଟି ପାଣି ପବନରେ ଭରି ରହିଛି ସ୍ନେହ ଓ ମମତା ବାସ୍ନାର ମହକ। ସେହି ସ୍ନେହ ଓ ମମତା ବାସ୍ନାର ମହକରେ ମହକିତ ହୋଇ ଗାଁ ମାଟିର ପୁଅ, ସାଇ ସମୀକ୍ଷା ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ରାଜ୍ୟ ଉପସଭାପତି, କଂଗ୍ରେସ ନେତା, ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ପ୍ରୟାସରେ ସାଲେପୁର ମାଟିରେ ପ୍ରଥମ ଥର ରଜ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 3 ଦିନ ବ୍ୟାପୀ ଆୟୋଜିତ ରଜ ମହୋତ୍ସବ ଅବସରରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା ବେଳେ ବିଜୟ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ମୁଁ ହରିବନ୍ଧୁ ଶତପଥୀ, ରାଜ୍ୟ ଉପସଭାପତି, ପଞ୍ଚାୟତରାଜ, ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର।
ମାଟି ପୁଅ ହିସାବରେ ସାଲେପୁର ମହୋତ୍ସବକୁ ଆୟୋଜନ କଲେ, ମୁଖ୍ୟ ଆବାହକ ହିସାବରେ ସାଲେପୁର ମାଟିକି ନୂଆ ବାର୍ତ୍ତା ଆପଣ ଦେଉଛନ୍ତି। ଏଠି ଆପଣ ପ୍ରତ୍ୟେକ ପ୍ରତିଯୋଗିତା କରିଥିଲେ, ରଜ ସୁନ୍ଦରୀ ପ୍ରତିଯୋଗିତାଠୁ ପିଠା ପଣା, ଓଡ଼ିଆ ସଂସ୍କୃତିର ବାର୍ତ୍ତା ଓଡ଼ିଆ ପୁଅ ହିସାବରେ ମାଟିରୁ ଦେଉଛନ୍ତି। ସାର୍, ଆଜି 3 ଦିନ ପୂରଣ ହେଇଛି, ଆଜି ମୁଖ୍ୟ ଶାସନ ସଚିବ ଯୋଗ ଦେଲେ। ମାନେ 3 ଦିନର ଯେଉଁ ପ୍ରଚେଷ୍ଟା ଆଜି ସଫଳତାର ବାର୍ତ୍ତା ଏ ମାଟିରୁ ଓଡ଼ିଶାକୁ ଦେଉଛି, କ'ଣ କହିବେ?
ନିଶ୍ଚିନ୍ତ ଭାବେ ଆପଣଙ୍କ କଥାରେ ମୁଁ ସହମତ ଯେ ଆମେ ରଜ ପର୍ବକୁ ଆଜି ସାଲେପୁର ମାଟିରେ ପ୍ରଥମ ଥର କରି 3 ଦିନ, ପ୍ରଥମ ରଜ, ରଜ ସଂକ୍ରାନ୍ତି ଏବଂ ତୃତୀୟ ରଜ ଆଜି ପାଳନ କରିଥିଲୁ ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ ଏ ରଜ ପର୍ବରେ ରଖିଥିଲୁ ଏବଂ ସବୁ ଯାକ ର ଆମେ ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ କରିଛୁ। ଆଜି ତା'ର ଅନ୍ତିମ ପର୍ଯ୍ୟାୟ ଆପଣ ଆଜି ଦେଖୁଛନ୍ତି। କିନ୍ତୁ ଆମେ ଏଇ ଯେଉଁ ସଂସ୍କୃତି ବା ଏଇ ଯେଉଁ ରଜ ପର୍ବ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଧୀରେ ଧୀରେ ଅର୍ବାନ୍ ଏରିଆରେ ରଜର ଚାହିଦାଟାକୁ କମେଇ ଦେଲେଣି, ପିଲାମାନେ କିଛି ଜାଣୁନାହାନ୍ତି। ଏବେ କ'ଣ ହେଉଛି କି ଯେଉଁମାନେ ବୋଉ ବୋଉ ଶବ୍ଦ ରୁ ଉତ୍ପତ୍ତି ହୋଇଥିଲା ସଂସ୍କୃତି, କିନ୍ତୁ ଆଜିର ମମି ଡାକ ତାକୁ ଭୁଲେଇ ଦେଲାଣି ପିଲାମାନଙ୍କୁ। କେବଳ ଟ୍ୟାକ୍ସ, ପାଠପଢ଼ାର ଟ୍ୟାକ୍ସ, ଭଲ ଡ୍ରେସଅପ୍ର ଟ୍ୟାକ୍ସ, ବିଭିନ୍ନ ପ୍ରକାର ଟ୍ୟାକ୍ସ ଦେଇକରି ଓଡ଼ିଶାର ପୁରପଲ୍ଲୀରେ କ'ଣ ସେଲିବ୍ରେଟ୍ ହେଉଛି, ପର୍ବପର୍ବାଣୀ କ'ଣ ଏବଂ ତା'ର ସଂସ୍କୃତି କ'ଣ, ଧୀରେ ଧୀରେ ଆମର ଆଗାମୀ ଆକୁ ଆସୁଥିବା ପିଲାମାନେ ଭୁଲିଯିବେ। ଭୁଲି ନ ଯାଆନ୍ତୁ, ସେଥିପାଇଁ ଆମେ ଆଜି ରଜ ପର୍ବକୁ ସାଲେପୁରରେ ବହୁତ ଧୁମଧାମରେ 3 ଦିନ ବ୍ୟାପୀ ଆୟୋଜନ କରିଛୁ।
ସାର୍, ସିଧାସଳଖ ପଚାରିବୁ, ଜଟିଳ ପ୍ରଶ୍ନ ହୁଏତ ଆପଣଙ୍କ ପାଇଁ ହେଇନପାରେ ଯେ ସାଲେପୁର ମାଟିରେ ଅନେକ ନାମୀ ଦାମୀ ମଣିଷ ଅଛନ୍ତି, କିନ୍ତୁ ସାଲେପୁରିଆଙ୍କୁ ନେଇ, ସାଲେପୁରବାସୀ ସ୍ୱାଭିମାନକୁ ନେଇ ଲଢ଼େଇ କରିବାରେ ଏମାନେ ପଛେଇ ଯାଆନ୍ତି। କିନ୍ତୁ ହରିବନ୍ଧୁ ଶତପଥୀ ସେ ବାରିକେଡ଼କୁ ଭାଙ୍ଗିଛନ୍ତି, ସେ ପ୍ରୋଟୋକଲକୁ ଭାଙ୍ଗିଛନ୍ତି, ସାଲେପୁର ମା ମାଟି ପାଇଁକି ରଜ ମହୋତ୍ସବ ଆୟୋଜନ କରି ନୂଆ ଆଉ ନିଆରା ବାର୍ତ୍ତା ଦେଉଛନ୍ତି। ସାର୍, କ'ଣ କହିବେ ଏ କଥାକୁ ନେଇକି?
ନିଶ୍ଚିନ୍ତ ଭାବେ ମୁଁ ଏହା କହିବା ପାଇଁ ଆପଣଙ୍କ ମାଧ୍ୟମରେ ଚାହିଁବି ଯେ ସାଲେପୁର ହେଉଛି ଏକ ମାଟି ବା ଏ ମଧୁମାଟି ହେଉଛି ଏକ ସ୍ୱାଭିମାନର ମାଟି। ଯିଏ ସାଲେପୁରରେ ଜନ୍ମ, ଯିଏ ସାଲେପୁରରେ ଚଳପ୍ରଚଳ ହୋଇଛି ଏବଂ ସାଲେପୁର ସହିତ ସାଲେପୁରର ପାଣି ପବନ ସହିତ ମିଶିଛି ଏବଂ ଛୋଟବେଳୁ ଏଇ କାଦୁଅରେ ଘାଣ୍ଟି ହେଇଛି। ଏ କାଦୁଅ ରାସ୍ତା ଯେତେବେଳେ ଥିଲା, ଆମେ ପିଚୁ ରୋଡ଼ ଦେଖିନଥିଲୁ, ସେତେବେଳଠୁ ସାଲେପୁର ସହିତ ଆମେ ଯେହେତୁ ଆକ୍ୱେଣ୍ଟେଡ଼ ଅଛୁ, ସାଲେପୁର ମଣିଷର ମନ କ'ଣ, ସାଲେପୁର ସଂସ୍କୃତିର ଆବିର୍ଭାବ, ମାନେ କୁ ଭଲ ପାଆନ୍ତି ସଂସ୍କୃତିକୁ, ସେ ସବୁ ଜିନିଷ ଜାଣିଛୁ ବୋଲିକି ଆଜି ସାଲେପୁର ଉତ୍ସବ ପାଳନ କରିବା ପାଇଁ ଆମେ ଆସିଛୁ ଏବଂ ସାଲେପୁର ସମସ୍ତ ବୁଦ୍ଧିଜୀବୀ ଏବଂ ସାଲେପୁରବାସୀମାନେ ମିଶିକରି ଏ ରଜ ପର୍ବଟାକୁ ବହୁତ ଶାନ୍ତି ଶୃଙ୍ଖଳା ଭାବେ ସକ୍ସେସଫୁଲ୍ କରାଇଲେ।
ସାର୍, ସାଇ ସମୀକ୍ଷା ପ୍ରତିବର୍ଷ ଏହି ପର୍ବକୁ ପାଳନ କରିବ?
ନିଶ୍ଚିନ୍ତ ଭାବେ ମୁଁ ଥିବା ପର୍ଯ୍ୟନ୍ତ ଏ ରଜ ଉତ୍ସବ ଏମିତି ପାଳନ କରାଯିବ, ବର୍ଷ ବର୍ଷ ଧରିକି ଚାଲିବ ଏବଂ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଯେଉଁ ପର୍ଯ୍ୟନ୍ତ ଅଛି, ସାଲେପୁରରେ ରଜ ମହୋତ୍ସବ ଏମିତି ଚାଲିବ।
ରଜ ମହୋତ୍ସବର ତୃତୀୟ ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ସନ୍ଧ୍ୟାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସୁସାହିତ୍ୟିକ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଗିରୀଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ରଜ ମହୋତ୍ସବର ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ ଯୋଗଦେଇ ହଜି ଯାଉଥିବା ସଂସ୍କୃତି, ଲିଭି ଯାଉଥିବା ପରମ୍ପରାକୁ ବଞ୍ଚାଇ ରଖିବା ନିତ୍ୟାନ୍ତ ଆବଶ୍ୟକ। ରଜ ଖାଲି ଉତ୍ସବ ନୁହେଁ, ବରଂ ଆମ ସାମାଜିକ ଚଳଣିରେ ଏକ ଅବିଚ୍ଛେଦ ଅଙ୍ଗ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆପଣଙ୍କର ରଜ ମହୋତ୍ସବର ଉଦଯାପନୀ ଦିବସ। ଇଏ ହେଉଛି ଉଲ୍ଲାସର ଦିନ, ଏ ପର୍ବ ହେଉଛି ଉଲ୍ଲାସର ପର୍ବ। ତେଣୁ ଏଠି ମୌଜ ମଜଲିସ କରିବା, ଭଲ ଖାଦ୍ୟ ଖାଇବା, ଭଲ ପିନ୍ଧିବା, ଦୋଳିରେ ଝୁଲିବା, ଏଗୁଡ଼ିକ ହେଉଛି ରଜ ପର୍ବର ଗୋଟିଏ ଗୋଟିଏ ଅଂଶ।
ବକ୍ତୃତା, ଭାଷଣ ଏଥିରେ ସ୍ଥାନ ନାହିଁ। ତଥାପି ଔପଚାରିକତା ଦୃଷ୍ଟିରୁ ମୁଁ ଅଳ୍ପ ସମୟରେ ଆପଣଙ୍କ ନିକଟରେ ମୋ ମନର କିଛି କଥା କହିବି ଯେ ଏ ରଜ ପର୍ବ ପୂର୍ବ ବକ୍ତାମାନେ ଖୁବ୍ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି ରଜ ପର୍ବର ଉଦ୍ଦେଶ୍ୟ କ'ଣ। ରଜ ପର୍ବ ହେଉଛି ଓଡ଼ିଶାର ଗୋଟିଏ ପର୍ବ, ଯାହାକି ଭାରତବର୍ଷର ଆଉ କୌଣସି ଏ ପର୍ବ ପାଳିତ ହୁଏ ନାହିଁ।
ଓଡ଼ିଶାର ସଂସ୍କୃତି ଓଡ଼ିଶାର ପରିଚୟ, ଓଡ଼ିଶାର ପରମ୍ପରା ଓଡ଼ିଶାବାସୀମାନଙ୍କ ପରିଚୟ। ତେଣୁ ଆମ ସଂସ୍କୃତି, ଆମ ପରିଚୟକୁ ଆମେ ଆହୁରି ପ୍ରସାରିତ କରି ନୂତନ ପିଢ଼ିମାନଙ୍କ ପାଇଁ ପଥ ପ୍ରଦର୍ଶକ ସାଜିବା, ମା ମାଟି ଓ ମାତୃଭାଷା ପ୍ରତି ଭଲ ପାଇବା, ଅବିଶ୍ୱାସ ଓ କୁସଂସ୍କାର ମୁକ୍ତ ସମାଜ ଗଠନ ନିର୍ମାଣ ପାଇଁ ମୁଖ୍ୟ ବକ୍ତା ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଡକ୍ଟର କୁମରବର ଦାସ ଯୋଗଦେଇ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ସୁସାହିତ୍ୟିକ ସାମ୍ବାଦିକ ଅକ୍ଷୟ କୁମାର ଦାସ ପ୍ରମୁଖ ଯୋଗଦେଇ ରଜ ପାଳନର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।
ମହାନଦୀ ବଚାଓ ଆନ୍ଦୋଳନର ଆବାହକ।
ସାର୍, ଫକୀରମୋହନ ମାଟିରୁ ମଧୁମାଟି ସାଲେପୁର, ନୂଆ ଓଡ଼ିଶାର ଆଶା, ନୂଆ ଓଡ଼ିଶାର ଦିଗନ୍ତ। ସାର୍, ଆଜି ଏଠି ପହଞ୍ଚିଛନ୍ତି। ଆଜି ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଥିବା ରଜ ମହୋତ୍ସବରେ ଆପଣ ଆଜି ଆପଣଙ୍କର ଯାହା ରହିଛି ସାଲେପୁରବାସୀଙ୍କ ପ୍ରତି, ହରିବନ୍ଧୁ ଶତପଥୀଙ୍କ ପ୍ରତି, ରଜ ମହୋତ୍ସବ ପ୍ରତି ଆଜି ବାର୍ତ୍ତା ବାଣ୍ଟିଛନ୍ତି। ସାର୍, କେମିତି ଲାଗୁଛି ଏ ମାଟିରେ ପାଦ ଆଉ କ'ଣ କହିବେ?
ଦେଖନ୍ତୁ, ମୁଁ ବହୁତ ଆନନ୍ଦିତ ଯେ ମଧୁ ମାଟିରେ ସାଲେପୁରରେ ଆଜି ହରିବନ୍ଧୁ ଶତପଥୀଙ୍କର ନେତୃତ୍ୱରେ ଏବଂ ଏଠାକାର ବୁଦ୍ଧିଜୀବୀ ଏବଂ ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ ନାଗରିକ, ସେମାନଙ୍କର ସହଯୋଗରେ ରଜ ମହୋତ୍ସବ ଆରମ୍ଭ ହୋଇଛି। ଏ ରଜ ମହୋତ୍ସବ ମାଧ୍ୟମରେ ଏଠାକାର କୁନି କୁନି କଳାକାରମାନଙ୍କ ଭିତରେ ଯେଉଁ ମେଧା ଅଛି, ତାକୁ ପ୍ରସ୍ଫୁଟିତ କରିବା ପାଇଁ ପ୍ରୟାସ କରାଯାଇଛି ଏବଂ 3 ଦିନ ଧରିକି ଯେଉଁ ଏ କାର୍ଯ୍ୟକ୍ରମ, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇ ଦୃଷ୍ଟିରୁ ଯେ ସାଲେପୁରର ଯେଉଁ ଐତିହ୍ୟ ଅଛି, ଯେଉଁ ଇତିହାସ ଅଛି, ସେ ଐତିହ୍ୟ ଏବଂ ଇତିହାସର ଫର୍ଦ୍ଦରେ ଆଜି ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଇଗଲା। ସେ ହେଉଛି ସାଲେପୁରର ରଜ ମହୋତ୍ସବ। ମୋର ବିଶ୍ୱାସ ଯେ ଆଗାମୀ ଦିନରେ ଏ ରଜ ମହୋତ୍ସବ ଆହୁରି ପରିପୂର୍ଣ୍ଣ ହେବ, ଆହୁରି ଜନମାନସର ଏବଂ ସାଲେପୁରର ସାଂସ୍କୃତିକ ଜୀବନରେ ଗୋଟେ ବଡ଼ ଅଂଶ ହେଇକି ରହିବ, ମୋର ବିଶ୍ୱାସ।
ବରିଷ୍ଠ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଦକ୍ଷ ସଂଗଠକ କବି ସମ୍ବିତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସୁସାହିତ୍ୟିକ ବରିଷ୍ଠ ଶିକ୍ଷାବିତ୍ ବିଷ୍ଣୁଚରଣ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ବିମୁଗ୍ଧ କରିଥିଲା ଦର୍ଶକମାନଙ୍କୁ। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।